ନବୀନ ପଟ୍ଟନାୟକ ସରକାର ଯଦି ଦମ୍ ଥିଲା, ତାହେଲେ ସବୁ ଏରିଆରୁ ଯେଉଁଟା ବସ୍ ଯାକ ଚାଲୁଥିଲା, ସେ ବସ୍ ଯାକ କାହିଁକି ବନ୍ଦ କଲେ ଆଜି? ବିଜୁ ଗାଁ ଗାଡ଼ି ଗୋଟେ ବସ୍ ଚାଲିଥିଲା, ଏବେ କେଉଁଠି ଅଛି ସେଟା? ପ୍ରତ୍ୟେକ ବ୍ଲକରୁ ଆସିକରି ହେଡ଼କ୍ୱାର୍ଟରକୁ ଆସିବ, କ୍ୟାପିଟାଲ ହସ୍ପିଟାଲକୁ ଆସିବ ବୋଲି, ଏ କ୍ୟାପିଟାଲକୁ ଆସିବ ବୋଲିକରି ଗୋଟେ ନିଷ୍ପତ୍ତି ନିଆହେଇଥିଲା। ତ ସେଟା ସେ ବସ୍ ଯାକ ଗଲା କୁଆଡ଼େ ଆଜି ପର୍ଯ୍ୟନ୍ତ? ନିର୍ବାଚନ ଆସିଯାଇଛି ବୋଲିକି ସେ ବର୍ତ୍ତମାନ ସେମାନେ ଗୋଟେ ଚଲେଇଛନ୍ତି ସବୁ ନିର୍ବାଚନକୁ ଆଖି ଆଗରେ ରଖି। ଆଜି ଲକ୍ଷ୍ମୀ ବସ୍, କାଲି ନବୀନ ଓଡ଼ିଶା, ଆଗରେ ଯେଉଁଟା ଡିମାଣ୍ଡ କରୁଥିଲେ ସେଇଟା ଗଲା କୁଆଡ଼େ? ପୁଣି ଗୋଟେ ନିର୍ବାଚନରେ ଡିକ୍ଲେୟାର କରୁଛନ୍ତି ଆଜି ପିଠା ଯୋଜନା, ନିର୍ବାଚନ ଶେଷ, ବନ୍ଦ। ତାପରେ ଆସିଗଲା ବିଜୁ ଯୁବ ବାହିନୀ, ତାପରେ ସରିଗଲା ସେ ସ୍କିମ୍। ତାପରେ ଆସିଲା ପିଠା କାଳିଆ ଯୋଜନା, ସରିଗଲା। ତାପରେ ଏଇ ପ୍ରକାର ଭାବରେ ଗୋଟେ ବର୍ତ୍ତମାନ ଆସିଗଲା ଆମ ଗାଁ ଆମ ବିକାଶ, ତାପରେ ସରିଗଲା। ଏବେ ପୁଣି ଆସିଗଲା ନବୀନ ଓଡ଼ିଶା, ଆମ ଓଡ଼ିଶା ନବୀନ ଓଡ଼ିଶା, ଇଲେକ୍ସନ୍ ପରେ ପୁଣି ସାରିଦେବେ। ତ ବର୍ତ୍ତମାନ ସେମାନେ ଯାହା କରୁଛନ୍ତି କେବଳ ନିର୍ବାଚନକୁ ଆଖି ଆଗରେ ରଖୁଛନ୍ତି। ଯେତେ ଆଡ଼ଭର୍ଟାଇଜମେଣ୍ଟ କରି କରି ଯେତେ ବସ୍ ଚଲେଇଲେ ମଧ୍ୟ ଲୋକମାନଙ୍କର, ଆଦିବାସୀ ଭାଇମାନଙ୍କର ଯେଉଁଟା ତାଙ୍କର ସୁବିଧା ପାଇଁ ଯେଉଁ କରିବେ ବୋଲି କହୁଛନ୍ତି, ଆଜି ପର୍ଯ୍ୟନ୍ତ କ'ଣଟା କରୁଥିଲେ 24 ବର୍ଷ? ନବୀନ ପଟ୍ଟନାୟକ ସରକାର ଯଦି ଦମ୍ ଥିଲା, ତାହେଲେ ସବୁ ଏରିଆରୁ ଯେଉଁଟା ବସ୍ ଯାକ ଚାଲୁଥିଲା, ସେ ବସ୍ ଯାକ କାହିଁକି ବନ୍ଦ କଲେ ଆଜି? OSRTC company ଆଜି ଲସ୍ରେ ଚାଲିଛି, ଫାଇଦାରେ ଚାଲିଛି? ବର୍ତ୍ତମାନ ଦେଖନ୍ତୁ, ଆସେମ୍ବଲି ରେକର୍ଡ଼ ଅନୁସାରେ OSRTC ଯେଉଁଟା ଅଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, କେତେ ଲସ୍ରେ ବର୍ତ୍ତମାନ ଚାଲିଛି। କାହିଁକି ସେ ଗଭର୍ଣ୍ଣମେଣ୍ଟର ବସ୍ ଯାକ ସବୁ ଜାଗାକୁ ଯାଇପାରୁନାହିଁ? ଆଜି ପ୍ରାଇଭେଟ୍ ଲୋକ ଗୋଟେ ବସ୍ଟେ କଲେ 2-4 ବର୍ଷ ଭିତରେ ତାର ବସ୍ ବଢ଼ିଯାଉଛି, କିନ୍ତୁ ଗଭର୍ଣ୍ଣମେଣ୍ଟର ଯେଉଁ ବସ୍ ଅଛି ତାଙ୍କର OSRTCର, ସେଇଟା କାହିଁକି ବଢ଼ିପାରୁନାହିଁ? ତ ଏଇ ଗୋଟେ ଦୁର୍ନୀତି ମାନେ ସରକାର, ବିଜେଡ଼ି ସରକାର, ଏମାନେ ସଦାସର୍ବଦା କେବଳ ଭୋଟ ପାଇଁ ରାଜନୀତି କରନ୍ତି, ଅନ୍ୟ କୌଣସି ପାଇଁ ରାଜନୀତି କରନ୍ତି ନାହିଁ। ଯେଉଁଟା ସୁପ୍ରିମକୋର୍ଟର ଗାଇଡ଼ାନ୍ସ ଅନୁସାରେ, ଗାଇଡ଼ଲାଇନ୍ସ ଅନୁସାରେ ସେଇଟା ହେବା କଥା ଉଚିତ ନୁହଁ। ଓଡ଼ିଶାବାସୀ ସେ ଟ୍ୟାକ୍ସ ଦେଉଛନ୍ତି, ସେ ପଇସାରେ ସେମାନେ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି। ଯଦି ସରକାର ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି, ସେ ଜାଗାରେ ତାଙ୍କର ଓଡ଼ିଶା ସରକାର କରୁଛି ଏଇଟା। ଆମମାନଙ୍କର ଗରିବ ଲୋକମାନଙ୍କଠୁ ଆରମ୍ଭ କରି ମଧ୍ୟବିତ୍ତ ପରିବାର ଲୋକମାନଙ୍କଠୁ ନେଇକି ଯେଉଁ ଆମେ ଟ୍ୟାକ୍ସ ପଇସା ଦେଉଛୁ, ସେଇ ପଇସାରେ ମାନେ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି। ଯଦି ଆଡ଼ଭର୍ଟାଇଜମେଣ୍ଟ କଲେ ସରକାର କଲେ, ସରକାରରେ ଶଙ୍ଖ ଚିହ୍ନ ରହିବ କାହିଁକି? ଶଙ୍ଖ ଚିହ୍ନ ଦେବା ଉଚିତ ନୁହଁ। ତେଣୁକରି ଆମେ ଗଭର୍ଣ୍ଣର ମହାଶୟଙ୍କ ପାଖକୁ ଲିଖିତ ଆକାରରେ ଜଣାଇଛୁ ଏବଂ ଦାବି ମଧ୍ୟ କରୁଛୁ। ଆଉ ଯଦି ଦରକାର ପଡ଼ିବ, ବର୍ତ୍ତମାନ ଯେଉଁଟା ଯାଇଛନ୍ତି ଆମର 12 ତାରିଖ ଆଜି ହାଇକୋର୍ଟରେ ଶୁଣାଣି ଥିଲା ମଧ୍ୟ ଏଇସବୁ ବିଷୟରେ। ହାଇକୋର୍ଟର ଷ୍ଟ୍ରିକ୍ଚର ଆସିଲା ପରେ ଫେର ନେକ୍ସଟ କ'ଣ ହେବ ମୁଁ ଆପଣମାନଙ୍କୁ ବତେଇଦେବି। କିନ୍ତୁ ଏଇଟା ଉଚିତ ନୁହଁ। ଓଡ଼ିଶା ସରକାର ଯେଉଁଟା ଅଛି, ଚିଫ୍ ସେକ୍ରେଟାରୀ ନିଜେ ବୁଝିବା କଥା, ସେ ମୁଖ୍ୟ ଭାବରେ ଅଛନ୍ତି ଯେତେବେଳେ ଏଇ ଜାଗାରେ, ଯେ ସେ ଜାଗାରେ ଓଡ଼ିଶା ସରକାରଙ୍କର ସିମ୍ବଲ ଯେଉଁଟା ଅଛି ସେଇଟା ରହିବ। ଏଇଟା ଓଡ଼ିଶା ସରକାର କରୁଛି, ଏଇଟା ବିଜେଡ଼ି ପାର୍ଟି ବସ୍ ଲଗାଉ ନାହିଁ। ତେଣୁକରି ବିଜେଡ଼ି ପାର୍ଟି ଲଗାଇଲେ କ'ଣ ହେବ? ସେ ସିମ୍ବଲ ଲଗାଇଲେ ଆଉ ଏ ପ୍ରକାର ଯେଉଁମାନେ ମାନେ କରୁଛନ୍ତି, ଯେଉଁ ବସ୍ ମାନେ ତାଙ୍କର ସିମ୍ବଲ ଦେଉଛନ୍ତି, ଆଉ କେଉଁଠି ଆଉ ଅନ୍ୟ ସ୍କିମ୍ ଡିକ୍ଲେୟାର କଲେ ତାଙ୍କର ଚିହ୍ନ ଶଙ୍ଖ ଚିହ୍ନ ଦେଇ ଦେଉଛନ୍ତି, ଏ କେତେ ଦିନ ଚାଲିବ? ଓଡ଼ିଶାବାସୀ ଜାଣି ସାରିଲେଣି ନବୀନ ପଟ୍ଟନାୟକ ବିଜେଡ଼ି ସରକାରକୁ। ଆଉ କେତେ ବର୍ଷ ଓଡ଼ିଶାବାସୀ ସେମାନଙ୍କୁ ସମୟ ଦେବେ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ଗୋଟେ ସୁଖୀରେ ଶାନ୍ତିରେ ରଖିବା ପାଇଁ, ଗୋଟେ ଇନଫ୍ରାଷ୍ଟ୍ରକ୍ଚର ପ୍ରପରଲି କରିବା ପାଇଁ? ଆଜି ପର୍ଯ୍ୟନ୍ତ ଟିକେ ପାଣି ସୁବିଧା ପାଇପାରିଲେନି ଲୋକେ, ଆଜି ରାସ୍ତାଘାଟ ଠିକ୍ ହେଇପାରିଲା ନାହିଁ, ଆଜି ହସ୍ପିଟାଲରେ ଡାକ୍ତର ନାହିଁ, ଆଜି ସ୍କୁଲରେ ଶିକ୍ଷକ ନାହିଁ, ଲକ୍ଷ ଲକ୍ଷ ଯୁବକ ଖାଲି ପଡ଼ିଛି ପୋଷ୍ଟ, ଚାକିରି ନାହିଁ। ଏହି ଅବସ୍ଥାରେ ଯେଉଁ ମାନେ ଚାଷୀମାନେ ଆଜି ଆତ୍ମହତ୍ୟା କରୁଛନ୍ତି, ତାଙ୍କ ରେଟ୍ ନାହିଁ, କଟନୀ ଛଟନୀ ଜୋର ଚାଲିଛି। ଏତେ ଗୁଡ଼ାଏ ସମସ୍ୟା ଥାଇକରି ଠିକ୍ ନିର୍ବାଚନ ଆସିବା ପୂର୍ବରୁ ଏମାନେ ଯେଉଁଟା କରୁଛନ୍ତି, ଏଇଟା ସବୁ ନିର୍ବାଚନକୁ ଆଖି ଆଗରେ ରଖି କରୁଛନ୍ତି। ଆଉ ଏହାକୁ ଜୋରସୋର ଭାବରେ ସାରା ଓଡ଼ିଶାର ଜନସାଧାରଣ ବିରୋଧ କରିବେ। 2024ରେ ୟାଙ୍କର ଅନ୍ତ ହେବ।